ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ଆସିକି 8ଟା 12 ହେଇଗଲାଣି। ମୁଁ ମୋର ଗାଧେଇକିରି ପୂଜା ପାଠ କରିକି ଆସି ସାରିଲିଣି। ଆଉ ଏବେ ଟିକେ ଚାହା ବିସ୍କୁଟ୍ ଖାଇବି। ବାହାରେ ବହୁତ ଜୋରରେ ବର୍ଷା ହେଉଛି। ଦିନ ସାରା ରୋଷେଇ ବି ଅଛି। ଭିଡ଼ିଓଟିକୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋର ଚାହା ବିସ୍କୁଟ୍ ନେଇ ଆସିଲି। ଚା ବିସ୍କୁଟ୍ ଟିକେ ପିଇଦେବି, ତାପରେ ଚିନ୍ତା କରାଯିବ କ'ଣ କରାଯିବ କ'ଣ ନାହିଁ।
ଏ ଟିକେ ଖାଲି।
ଗଛରେ ପାଚିଥିଲା ନା ଗାର ବନ୍ଧେଇ ପଚିଥିଲ?
ଇଏ କୋଉଠି ଗଛରେ ଗୋଟେ ପାଚି ହେଲା। ମୁଁ କିଏ କଲି ନା, ଆଣିକି 10 ଟଙ୍କା ଦେଇଦେନି। ଏଇଟା ଧୋଇ ଦେଇକି ଦେନି।
ସେ କଦଳୀ ଖାଇବନି।
ଗୋଟେ ଖାଇବ।
ନା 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 ନା, କଦଳୀ ସେ ଖାଇ, ତାକୁ କଦଳୀ ଖାଇତେ ବାରଣ।
ନାଇଁ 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 ନାଇଁ, ମୁଁ ହାତ ନାଇଁ, ବାସ୍।
ଭାଇ ବୋ। ଏବେ ଆମେ ରୋଷେଇ କରିବା ପାଇଁ ପରିବା କାଟିବା। ଦେଖିପାରୁଥିବେ, ପରିବାରେ ସବୁ କ'ଣ କ'ଣ ନେଇଛି।
ଆମ ବେଲା କେମିତି ଖାଉଛନ୍ତି ଥିବ ଗଛ ଅଛି ଆମ ବେଲା। ଆଉ ବୋଉ ଆଣିକି ରୁଟି ନେଇ ତ ଟିକେ ଖାଇବ। ଆସିନା।
ଏଭଳି ଭାବରେ ଏକ କଥା, ଅନନ୍ୟ ଭକ୍ତଙ୍କର କଥା, ଅନନ୍ୟ ଏଠାରେ ଥିବା ମନ୍ଦିର ଭିତରେ ଥିବା ଦେବାଦେବୀଙ୍କର କଥା ଆପଣମାନେ ଜାଣିଛନ୍ତି। ଅରୁଣ ସ୍ତମ୍ଭ ପାଖରେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଭକ୍ତବୃନ୍ଦମାନେ ଆସି ଅରୁଣ ସ୍ତମ୍ଭ ସ୍ପର୍ଶ କରି ଏଠାରେ ଜଳୁଥିବା ଦୀପ।
ଏବେ ଟାଇମ୍ ଆସି 1:15 ବାଜିଗଲାଣି। ଏବେ ଖାଇବା ପିଇବା ଏବେ ବ୍ୟବସ୍ଥା ହେବ, ବଢ଼ାବଢ଼ି ହେବ। ଏଇଟା କଲରା ଭଜା, ଏଇଟା ମଞ୍ଜା ରାଇ, ଡାଲି, ଏଇଟା ଜହ୍ନି ପୋସ୍ତ, ଏଇଟା ଅଛି ଖଟା ମାଛ ଚଚଡ଼ା, ଏଇଟା ହେଉଛି ମାଛ ଝୋଳ। ଦେଖିପାରୁଥିବେ, ମୋର ଖାଇବା ରେଡ଼ି।
ଯୋଉଟାକି ଆପଣ ଭାରି କଷ୍ଟ ପାଇଛନ୍ତି ସେ ଅନୁଭୂତି।
ମାଛ ବଢ଼ା ହେଉଛି, ଦ୍ୱିପହରେ ଖିଆଯିବ।
ସବୁ କିଛି ଅନୁଭୂତି ହେଇଯାଉଛି, ମୁଁ ଏଠି କହିକି ଯାଇଛି।
ମୁଣ୍ଡ ଖାଇବୁ ନା?
କହୁଛି, ଆମ ରଥଯାତ୍ରା ପୂର୍ବରୁ ମତେ ଗୋଟେ ଜ୍ୱର ଆସିଲା ସାର୍। ଜ୍ୱର ମତେ ଆସିଲା, ପ୍ରଭୁ ପରେ ନବକଳେବର ଦର୍ଶନ ଦେଲେ।
ମୁଣ୍ଡଟା ଭିତରୁ ଗଳି ଯାଇଛି।
ତାପରେ ପରେ ମୁଁ ଗୋଟେ ଜ୍ୱରରେ ଗୋଟେ ଭଜନ ମୁଁ ଲେଖିଲି। ତାପରେ ମତେ ବି ଜ୍ୱର ଆସିଲା। ଆମର ସେଠି ବି ରଥଯାତ୍ରା ହୁଏ। ମୁଁ ବି
ହେଇଆସିଲାଣି, ହେଇଆସିଲା, ଦେଖିଲୁ? ଜାଳ କମ ପକେଇବୁ।
ଇଞ୍ଜେକ୍ସନ ନେଲି, ବ୍ଲଡ ଟେଷ୍ଟ ହେଇଛି, ସମସ୍ତଙ୍କର କିଛି ନା କିଛି ଅପରେସନ ହଉ ସାର୍।
ମାନେ ଖଟିଆ ଜଳ।
ମୁଁ ଜଗା ମୁଁ ଯେତେ ଥର ମୁଁ ସ୍ମରଣ କରିଯାଇଛି, ମତେ ମେଡିସିନ ନେଇକି ମତେ ସେଥିପାଇଁ ସାର୍ ସକାଳୁ ମୁଁ ପୂଜା କରିକି ମୁଁ ନିର୍ମାଲ୍ୟ ଆଉ ଝଡ଼ା ତୁଳସୀ ମୁଁ ତାଙ୍କର ପାଏ।